ବର୍ତ୍ତମାନ ଆମେ ପଳେଇ ଆସିଛୁ ବାସୁଦେବପୁରର ମାଛ ମାର୍କେଟକୁ। ତ ଏମିତି ହୁଁ? ମାଛ ମାର୍କେଟ। ବର୍ତ୍ତମାନ ଆମେ ଯାଉଛନ୍ତି ମେନ୍ ଗୋଦାମକୁ। ମାଛ କିଣିବା ପାଇଁ ପୁରା ଗୋଦାମର ଷ୍ଟୋର ରୁମ୍କୁ ଆସିଛନ୍ତି ପିଲା। ଅନୁସନ୍ଧାନ ଚାଲିଛି କେଉଁ ମାଛ ନେବେ।
ଏପଟେ ସାଲମନ ମାଛ ଆଭେଲେବଲ୍।
ଏଟା କ'ଣ salmon?
Indian salmon.
Indian salmon.
Netherland ଭାଷାରେ।
ପାମ୍ପଲେଟ୍ କିଏ କିଏ ନେବ?
2ଟାକୁ 400 500 ଗ୍ରାମ।
କେତେଟା ଦରକାର?
ବାସୁଦେବପୁର ମାଛ ମାର୍କେଟରେ ମାଛ କିଣା ଚାଲିଛି। ହୁଁ। ଏଇଟା କ'ଣ ଆଣିଲୁ କି?
ମନା କରିଦେଇଛି, ଦୁଇଟା ପିସ୍ କିଛି ନେବାନି।
ବାସୁଦେବପୁର ମାଛ ମାର୍କେଟ, ମାଛର ଗନ୍ଥାଘର। ବର୍ତ୍ତମାନ ଆମର ଇଲିଶ ମାଛଟା ତାକୁ ବାଗେଇ ଦେବେ, ଏକାଥରେ ଘରକୁ ନେଇଯିବା। ଆମର ମାଛ ବର୍ତ୍ତମାନ କାଟିଦେଲୁ।
ଇଲିଶି ଆଉ ଇଏଟା ପାମ୍ପଲେଟ୍ ଅଲଗା ଅଲଗା କରିଦେବ ତାର। ଜରି ଅଲଗା କରିଦେବ, ଜରି ଅଲଗା।
କହିଲୁ।
ଗୁଡ଼ କି ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା, ଆମେ ଜାଣିପାରିବୁ।
ନା, ସେ
କ'ଣ ଇଲିଶଟା ପାମ୍ପଲେଟ୍ ମିଶିକି ଦେଲେ କ'ଣ ପାମ୍ପଲେଟ୍ ଖାଲି ଇଲିଶ ଭଳିଆ ଲାଗିବ?
ନା, ଇଲିଶି ଆଉ ପାଣିଆ ଖିଆ ଯଦି ମିଶେଇ ଖାଇଦେବୁ ତ ଜାଣିପାରିବୁ।
ଜାଣିପାରିବନି, ହଁ, ଆଉ
ପାଣିଆ ଖିଆ କୋଉଟା, ଇଲିଶି କୋଉଟା ଜାଣିପାରିବୁ।
ଅଲଗା କରିଦେଲୁ, କ୍ଲିୟର। ସେଇଟା ଗୋଟେ ପଲିଥିନ୍ କରିଦେବ।
1500।
ଆଗରୁ ଚାଲ।